ଲୋକସଭାରେ ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସଆଇଆର ପ୍ରସଙ୍ଗରେ ଆଲୋଚନା। ପ୍ରାରମ୍ଭରେ ଏସଆଇଆର ଉପରେ ଆଲୋଚନା କରିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରି। ତେବେ ଭୋଟର ତାଲିକା ସଂଶୋଧନ କ୍ଷେତ୍ରରେ ନିର୍ବାଚନ କମିଶନଙ୍କ ଆଇନଗତ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇଥିଲେ ମନୀଷ। ଇସିଆଇ ଇଚ୍ଛାନୁସାରେ ଏସଆଇଆର କରିପାରିବେ ନାହିଁ ବୋଲି ସେ କହିଥିଲେ। ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇ ସରକାର ଆଜି ସଂସଦରେ ଏସଆଇଆର ପ୍ରସଙ୍ଗରେ ଆଲୋଚନା ଲାଗି ଘୋଷଣା କରିଥିଲେ। ଏନେଇ ସର୍ବଦଳୀୟ ବୈଠକରେ ବି ହୋଇଥିଲା ନିଷ୍ପତ୍ତି। ଲୋକସଭାରେ 10 ଘଣ୍ଟା ଧରି ଚାଲିବ ଆଲୋଚନା।
मैं भी स्वयं भी कोयम्बटूर गया था।
ହରିୟାଣା, ବିହାର ସମେତ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଭୋଟ ଗଡ଼ବଡ଼ି ନେଇ ବିରୋଧୀ ଅଭିଯୋଗ ଆଣୁଛନ୍ତି।
जैसा माननीय सदस्य पूछ रहे थे, हमने इस पोलाची क्षेत्र में அமைக்கப்பட்டுள்ள 3 லட்சம் மரங்களை மறுவாழ்வு செய்தல் உள்ளிட்ட அறிவியல் தலையீடுகளுக்கு ஏதேனும் சிறப்பு நிதி
ଏସଆଇଆର ପ୍ରସଙ୍ଗରେ ସଂସଦରେ ବାରମ୍ବାର ତୀବ୍ର ହଟ୍ଟଗୋଳ ସୃଷ୍ଟି ହେଉଛି। ଏସଆଇଆର ପ୍ରସଙ୍ଗରେ ଗତ ବର୍ଷାକାଳୀନ ଅଧିବେଶନ ଧୋଇଯାଇଥିଲା। ତେଣୁ ଚଳିତ ଥର ସକାରାତ୍ମକ ଆଲୋଚନା ଜରିଆରେ ଏସଆଇଆର ନେଇ ଆଲୋଚନା କରିବାକୁ ଚାହିଁଛନ୍ତି ସରକାର।
प्रतिशत की कमी आई है महोदय। माननीय मंत्री जी, सदन इस पर अगर डिटेल चर्चा मांगेगा तो मैं डिटेल चर्चा अगर कोई लिख के दे दो तो मैं अलाउ कर दूंगा।
କେନ୍ଦ୍ର ସରକାର ଯୁକ୍ତି ଦର୍ଶାଉଛନ୍ତି ଯେ ନିର୍ବାଚନ କମିଶନ ଏକ ସାମ୍ବିଧାନିକ କର୍ତ୍ତୃପକ୍ଷ ଏବଂ ଏନେଇ ସଂସଦରେ ବ୍ୟାପକ ଆଲୋଚନା ହେଉ।
जब आप बता देना। आप माननीय विपक्ष के उपनेता हैं।
मैं ये बहुत खेद के साथ कहना चाह रहा हूं कि देश भर में एसआईआर पे चर्चा है, कई प्रदेशों में एसआईआर हो रहा है, पर मैं बहुत जिम्मेवारी से यह बात कह रहा हूं कि चुनाव आयोग के पास कानूनी तौर पर एसआईआर करवाने का कोई औचित्य नहीं।